ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ସହଯୋଗୀ ମହାରଣା ଏବଂ ଭୋଇ ସେବକମାନେ ମିଶି ତିନି ରଥରେ 14 ନାହାକା ଖମ୍ବିଗୁଡ଼ିକୁ ପ୍ରତି ରଥରେ ଖଞ୍ଜିଛନ୍ତି। ତିନି ରଥରେ 14 ନାହାକା ବୁଲିବା ସହ 4 ନାହାକାରେ ମୂଳ ଭୂଇଁ ଓ ମଝି ଭୂଇଁ ପଡ଼ିବା ଶେଷ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ପ୍ରତିନିଧି ଶିବପ୍ରସାଦ ଦାସ।
45 ଦିନରେ ପହଞ୍ଚିଲାଣି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ଯେହେତୁ ହାତରେ ଆଉ ମାତ୍ର 12 ଦିନ ରହିଛି, ଏ 12 ଦିନର ପୂର୍ବରୁ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟ କିପରି ସରିବ ସେଥିରେ ମଧ୍ୟ ସମସ୍ତେ ତତ୍ପର ହୋଇ ଉଠୁଛନ୍ତି। ଜାଣିବା, ଯେହେତୁ ହାତରେ ମାତ୍ର ଆଉ 12 ଦିନ, ଏ 12 ଦିନ ଭିତରେ କିପରି ରଥ ନିର୍ମାଣ କାର୍ଯ୍ୟ ସାରିବାକୁ ଧାର୍ଯ୍ୟ ରଖିଛନ୍ତି ଏବଂ ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଶେଷ ପର୍ଯ୍ୟାୟ କାମରେ ଆମର ଚାରି ନାଗା ଡେରା ନୀତି ସରିଲା ପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଆମେ ସେଟିଂ କଲୁ। ସେଟିଂ କରିବା ଭିତରେ ତୃତୀୟ ଭୂଇଁର କାର୍ଯ୍ୟ ମଧ୍ୟ ଆଜି ଗଲା କାଲି ସରିଛି। ଆଜି ବି ତୃତୀୟ ଭୂଇଁ ମଧ୍ୟ ଲଗାଯିବ। ସରିଲା ପରେ ତାପରେ ବଡ଼ଛତା ପୋଟଳ, ପ୍ରଥମ ପରସ୍ତ ବଡ଼ଛତା ପୋଟଳ ଲଗାଯିବ। କଲା ପରେ ତା ଉପରକୁ ଆହୁରି 12 ପରସ୍ତ ପୋଟଳ, ଆମର ପାରାଭାଡ଼ି ଏସବୁ ରହିଛି। ତାପରେ କଳସ ତିଆରି ହେବ। ଚାରିପାର୍ଶ୍ୱ ଚାରିଟି ଦ୍ୱାର ଭଡ଼ା, ପ୍ରଭା ସିଂହାସନ, ଚାରିପାର୍ଶ୍ୱର ପଟା ଆଚ୍ଛାଦିତ କରାଯିବ, ହଂସପଟା ଲାଗିବ। ଏଇ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ କାମ ଗୁଡ଼ିକ ରଥକୁ ସଜେଇବାରେ ବା ଅଳଙ୍କୃତ କରିବାରେ ସାହାଯ୍ୟ କରିଥାଏ, ସେ ଶେଷ ପର୍ଯ୍ୟାୟ କାର୍ଯ୍ୟ ଗୁଡ଼ିକ ହେଉଛି। ବର୍ତ୍ତମାନ ଆମର କାର୍ଯ୍ୟ ପ୍ରାୟ ସରିବାକୁ ବସିଲାଣି। ବର୍ତ୍ତମାନ ଚିତ୍ରକର ରୂପକର କାର୍ଯ୍ୟ ଗୁଡ଼ିକ ତିଆରି ହେଉଛି, ଯେଉଁଟାକି ନାଟ ଗୁଡ଼ିକ ରଙ୍ଗ କରାଯିବ, ଦ୍ୱାର ଭଡ଼ାରେ ଚନ୍ଦ୍ରଶାଳୀ ଗୁଡ଼ିକ ତିଆରି ଯିବ, ଆମର ଧ୍ୱଜବତା ଗୁଡ଼ିକ ତିଆରି ଯିବ। ଏସବୁ ଶେଷ କାର୍ଯ୍ୟ, ଯେଉଁଟାକି ଚାରିପାର୍ଶ୍ୱ ଚାରିଟା ଦୁଆର, ପ୍ରଭା, ଏସବୁ ରଥର ମହାପ୍ରଭୁ ଯେଉଁଠି ବିରାଜମାନ କରିବେ ତା ଚକା, ଶେଷ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି 10-12 ଦିନ ସମୟ ଅଛି ହାତରେ, ତାକୁ ଯଥେଷ୍ଟ ପୂର୍ବରୁ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କ ସହାୟ ହେଲେ ନିଶ୍ଚିତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ନିହାତି ଭାବେ ଯେହେତୁ ହାତରେ ଅଳ୍ପ ଦିନ ରହିଛି, ଅଳ୍ପ ଦିନ ଭିତରେ ନିର୍ଦ୍ଧାରିତ ସମୟ ପୂର୍ବରୁ କିପରି ସମସ୍ତ କାର୍ଯ୍ୟ ସରିବ ସେଥିରେ ମଧ୍ୟ ସମସ୍ତେ ମଧ୍ୟ ତତ୍ପର ହୋଇ ଉଠୁଛନ୍ତି। ଏବଂ ମହାପ୍ରଭୁଙ୍କର ଇଏ ଯେଉଁ ରହିଛି ମଧ୍ୟ ତିନି ରଥରେ 14 ନାହାକା ଏବଂ ବୁଲିବା ସହ 4 ନାହାକାରେ ମୂଳ ଭୂଇଁ ଓ ମଝି ଭୂଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଏବଂ ଭୋଇ ସେବକମାନେ ଦେଖୁଥିବେ ପୁରା ମଧ୍ୟ ରଥ ମଧ୍ୟ ଉପର ଭାଗରେ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଯେହେତୁ ହାତରେ ମାତ୍ର ଆଉ ଅଳ୍ପ ଦିନ ରହିଛି, କାରଣ ଏଇଭଳି ଭାବେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଉଛି। ନିର୍ଦ୍ଧାରିତ ସମୟ ପୂର୍ବରୁ କିପରି ସରିବ ଏବଂ ତାହାର ମଧ୍ୟ ଏଇଭଳି ଭାବେ କାର୍ଯ୍ୟ କରାଯାଉଛି। ଇଏ ଦେଖୁଥିବେ ଦୃଶ୍ୟ ତିନି ରଥ। ପ୍ରଥମେ ମୁଁ ଦେଖିବାକୁ ଚାହିଁବି ନନ୍ଦିଘୋଷ ରଥ। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡ ନିକଟରେ ରହିଛି ନନ୍ଦିଘୋଷ ରଥ ଏବଂ ତାପରେ ରହିଛି ମଧ୍ୟ ମା ଦର୍ପଦଳନଙ୍କ ରଥ ଏବଂ ଅନ୍ତିମରେ ରହିଛି ଏବଂ ତାଳଧ୍ୱଜ ରଥ। ଏଇଭଳି ଭାବେ ତିନୋଟି ରଥକୁ ଦଣ୍ଡାୟମାନ ରଖାଯାଇଛି ଏବଂ ରଥ ଉପର ଭାଗରେ ଭୋଇ ସେବାୟତମାନେ ଯେଉଁ ରହିଛି ଓଜନ କାଠକୁ ମଧ୍ୟ ଉପରକୁ ଭାଗକୁ ନେଇ ମଧ୍ୟ ଯୋଡ଼ୁଛନ୍ତି। ଯେହେତୁ 14 ନାହାକା ସମ୍ପୂର୍ଣ୍ଣ ବୁଲି ସାରିଛି ଏବଂ ଭୂଇଁ କାମ ମଧ୍ୟ ମାନେ ତୃତୀୟ ଭୂଇଁ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଏଇଭଳି ଭାବେ ମୋଟାମୋଟି ଆମେ କହିବାକୁ ଗଲେ ପ୍ରାୟତଃ 70 ଭାଗ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଲାଣି ଏବଂ ଯେହେତୁ ହାତରେ ଅଳ୍ପ ଦିନ ଅଛି, ଆଉ 30 ଭାଗ କାର୍ଯ୍ୟ ମଧ୍ୟ ଏଇ ମଧ୍ୟ 10 ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରଖିଛନ୍ତି। ଏବଂ ଅନ୍ୟପଟେ ରହିଛି ଚିତ୍ରକାର ସେବାୟତ, ରୂପକାର ସେବାୟତମାନଙ୍କର ଏବେ ଯଦି ରହିଛି ମୁଖ୍ୟ ଭୂମିକା ରହିଛି, କାରଣ ମୁଖ୍ୟ ଯେହେତୁ ନାଟଗୋଡ଼ ଏବଂ ସିଂହାସନ କାମ, ପ୍ରଭା କାମ ରୂପକାରମାନେ ଖୋଦେଇ କରିସାରିବା ପରେ ଚିତ୍ରକାରମାନେ ତାକୁ ତୁଳିରେ ରଙ୍ଗ ଦେବେ ଏବଂ ଜୀବନ୍ତ ରୂପ ଦେବେ ଉପରେ। ଏବଂ ଏହାପରେ ମଧ୍ୟ ଆସିବ ଦର୍ଜି ସେବାୟତ। ଦର୍ଜି ସେବାୟତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତିନି ରଥରେ ଯେଉଁ ରହିଛି କପଡ଼ା ରହିଥାଏ, ତିନି ରଥ କପଡ଼ାକୁ ମଧ୍ୟ ଆଚ୍ଛାଦିତ କରିବେ, ଯାହାଫଳରେ ତିନୋଟି ରଥ ବର୍ତ୍ତମାନ ଦଣ୍ଡାୟମାନ ହେବ ଏବଂ ରଥଯାତ୍ରା ପୂର୍ବରୁ ତିନି ରଥ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଆମେ କହିବା ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ ଏବଂ ହୋଇଗଲା ପରେ ରଥଯାତ୍ରା ପାଇଁ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।